ଆଜି ହାଇକୋର୍ଟରେ ହେବ ଜଗମୋହନ ମାମଲାର ଶୁଣାଣି। ଜଗମୋହନ ମରାମତିକୁ ନେଇ ଏ ଶୁଣାଣି ହେବ। ଶୁଣାଣି ବେଳେ ପକ୍ଷ ରଖିବେ ଶ୍ରୀମନ୍ଦିର ପ୍ରଶାସନ। ଗତ 2 ଦିନ ଧରି ଶ୍ରୀମନ୍ଦିରରେ ହୋଇଥିବା ନୀତି ବିଭ୍ରାଟ ସମ୍ପର୍କରେ କୋର୍ଟକୁ ଅବଗତ କରାଯିବ। ସେପଟେ ଗର୍ଭଗୃହ ଭିତରକୁ ପାଳିଆ ସେବାୟତଙ୍କ ବ୍ୟତୀତ ଅନ୍ୟ କାହାରି ପ୍ରବେଶ ହାଇକୋର୍ଟ କଟକଣା ଲଗାଇଛନ୍ତି, ଯାହାକୁ ନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେଣୁ ନିଷ୍ପତ୍ତିର ପୁନର୍ବିଚାର କରିବାକୁ କୋର୍ଟକୁ ସେବାୟତ ଏବଂ ଜଗନ୍ନାଥ ସେନା ଅନୁରୋଧ କରିବେ। ଆଜି ଶୁଣାଣି ବେଳେ ଏନେଇ ପକ୍ଷ ରଖିବେ ସେବାୟତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଆଜିର ଯେଉଁଭଳି ଭାବରେ ଶୁଣାଣି ଅଛି, ଜଗମୋହନ ଏବଂ ସେବାୟତଙ୍କ ଉପରେ କଟକଣାକୁ ନେଇକି ଆଜି ମଧ୍ୟ ଶୁଣାଣି କରାଯିବ, ତ କ'ଣ ଗୁରୁତ୍ୱ ରହୁଛି ଆଜିର ଏହି ଶୁଣାଣିର?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜିର ଶୁଣାଣି ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା, କାହିଁକିନା ବିଗତ ଦୁଇଟି ଯାକ ଶୁଣାଣିର ଯଦି ଆମେ କଥା କହିବା, ଏପ୍ରିଲ 5 ତାରିଖରେ ଗୋଟେ ଶୁଣାଣି ହେଇଥିଲା ଏବଂ ଏପ୍ରିଲ 10 ତାରିଖରେ ଗୋଟେ ଶୁଣାଣି ହେଇଥିଲା। ବିଗତ ଶୁଣାଣି କଥା ଯଦି ଆମେ କହିବା, ସେଇ ଶୁଣାଣିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ହାଇକୋର୍ଟଙ୍କର ଆସିଥିଲା ଯେ ଗର୍ଭଗୃହ ଭିତରକୁ ପ୍ରବେଶ ଉପରେ କଟକଣା ଜାରି କରାଯାଇଥିଲା ଏବଂ ଏଇ ଯେଉଁ ନିର୍ଦ୍ଦେଶ ଜାରି କରାଯାଇଥିଲା ତାକୁ ପୂର୍ବରୁ ମଧ୍ୟ ଯାହା ଯେଉଁ ଜଷ୍ଟିସ୍ ବିପି ଦାସ କମିଶନ ଆମେ କହିପାରିବା, ଯିଏକି ଏ ଘଟଣାର ତଦନ୍ତ କରୁଥିଲେ, ଶ୍ରୀମନ୍ଦିର ସଂସ୍କାର କିଭଳି ଭାବରେ ଯେଉଁ ଅଣାଯାଇପାରିବ, ଶୃଙ୍ଖଳାକୁ ଆହୁରି ଆଗକୁ ନିଆଯାଇପାରିବ, ବ୍ୟବସ୍ଥିତ କରାଯାଇପାରିବ, ସେ ନେଇ ତାଙ୍କର ମତାମତ ସୁପାରିଶ ରାଜ୍ୟ ସରକାରଙ୍କୁ ଦେଇଥିଲେ ଏବଂ ରାଜ୍ୟ ସରକାର ତାକୁ ମଧ୍ୟ ଗ୍ରହଣ କରିଥିଲେ ଏବଂ କୋର୍ଟଙ୍କୁ ସେମାନେ ଦର୍ଶାଇଥିଲେ ଯେ ଆମେ ଏଇ ଯେଉଁ ରହିଛି ନିର୍ଦ୍ଦେଶ ତାକୁ ଆମେ ଗ୍ରହଣ କରିଛୁ ଏବଂ ତାକୁ ଆମେ ଇମ୍ପ୍ଲିମେଣ୍ଟ ଖୁବ୍ ଶୀଘ୍ର କରିବୁ। ତ ସେଇ ଆଧାରରେ ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଇଥିଲା, ଯାହା ପରଠାରୁ ଅନେକ ବିବାଦ ସାମ୍ନାକୁ ଆସିଛି, ଯେମିତିକି ଠାକୁରଙ୍କର ଅନିଦ୍ରା ରହିବା କଥା କୁହନ୍ତୁ, ଠାକୁର ଉପାସ ରହିବା କଥା କୁହନ୍ତୁ, ଅନ୍ୟାନ୍ୟ ନୀତି ବିଭ୍ରାଟର କଥା କୁହନ୍ତୁ। ତେବେ ଏସବୁ ଦୃଷ୍ଟିକୋଣରୁ ଆଜି ଯେଉଁ ଶୁଣାଣି ହେବ, ଅନୁମାନ କରାଯାଉଛି ଏ ସମସ୍ତ ପ୍ରସଙ୍ଗ ମଧ୍ୟ କୋର୍ଟରେ ଉପସ୍ଥାପିତ ହେଇପାରେ ଏବଂ ଯାହା ଆମ ପାଖରେ ସୂଚନା ଅଛି, କିଛି ଅନୁଷ୍ଠାନ ମଧ୍ୟ ଆଜି କୋର୍ଟକୁ ଆସିଛନ୍ତି, ଜଗନ୍ନାଥ ସେନାର କିଛି କର୍ମକର୍ତ୍ତା ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ନିଜର କିଛି କଥା କୋର୍ଟରେ ଆଜି ରଖିବେ ବୋଲି ଅନୁମାନ କରାଯାଉଛି। ତେବେ ଆଜି କେଉଁ କେଉଁ ଅନୁଷ୍ଠାନ କୋର୍ଟରେ କ'ଣ କ'ଣ କଥା ରଖୁଛନ୍ତି, ସେବାୟତଙ୍କ ପକ୍ଷରୁ ଆଜି କୋର୍ଟରେ କ'ଣ ପକ୍ଷ ରଖାଯାଉଛି, କେଉଁଭଳି ଯୁକ୍ତି ରଖାଯାଉଛି, ଶ୍ରୀମନ୍ଦିର ପ୍ରଶାସନ କିଭଳି ଭାବରେ ନିଜର ଯୁକ୍ତିକୁ ଉପସ୍ଥାପନ କରୁଛି, ଏ ସମସ୍ତ ଦିଗ ଉପରେ, ସମସ୍ତ ଦିଗକୁ ଦେଖିକି ଆଜି ନିହାତି ଭାବରେ ଆଜିର ଶୁଣାଣି ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ସବୁକିଛି ଆଧାରରେ ଆଜି କୋର୍ଟ କୌଣସି ନିର୍ଦ୍ଦେଶ ଦେଉଛନ୍ତି କି ନାହିଁ, କ'ଣ ନିଷ୍ପତ୍ତି ନେଉଛନ୍ତି। ଏବଂ ଯଦି ଆମେ ଦେଖିବା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଆଜି କୋର୍ଟଙ୍କୁ ଅବଗତ କରାଯାଇପାରେ ଯାହା ଯାହା ଘଟଣାବଳୀ ବିଗତ ଏଇ 2-3 ଦିନ ଭିତରେ ଘଟିଛି, ସେ ସମସ୍ତ ଘଟଣାବଳୀ ସମ୍ପର୍କରେ କୋର୍ଟଙ୍କୁ ଅବଗତ କରାଯାଇପାରେ। ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ପକ୍ଷରୁ ମଧ୍ୟ ଆଜି କ'ଣ ଆବେଦନ କରାଯାଉଛି, କି କେଉଁ ବିଷୟକୁ ନେଇ ଆବେଦନ କରାଯାଉଛି, ତାକୁ ମଧ୍ୟ ଦେଖିବାକୁ ପଡ଼ିବ।
ଓକେ,
ଆମେ ଆଶା କରୁଛୁ ଆଉ ଅଳ୍ପ କିଛି ସମୟ ଭିତରେ ଶୁଣାଣି ଆରମ୍ଭ ହେବ ଏବଂ ତାପରେ ଚିତ୍ର ସ୍ପଷ୍ଟ ହେବ।
ନିଶ୍ଚିତ ରୂପେ ଧନ୍ୟବାଦ ଜୟ ସୂଚନା ପାଇଁ। ଜୟ ମହାନ୍ତି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଖୁବ୍ ଗୁରୁତ୍ୱ ଆଜି ବହନ କରୁଛି ଆଜିର ଶୁଣାଣି। ଆଜି ଉଭୟ ଜଗମୋହନ ପ୍ରସଙ୍ଗରେ ଏବଂ ଯେଉଁ କଟକଣା ଜାରି କରାଯାଇଛି ସେବାୟତ ଗର୍ଭଗୃହରେ ଦର୍ଶନକୁ ନେଇକି, ତା ଉପରେ ମଧ୍ୟ ଆଜି ସେବାୟତମାନଙ୍କ ପକ୍ଷରୁ ପୁନର୍ବିଚାର ପାଇଁ ଆବେଦନ ମଧ୍ୟ କରାଯିବ। କିଛି ସମୟ ପରେ ଏନେଇ ଶୁଣାଣି ଆରମ୍ଭ ହେବ। ତ କ'ଣ ଆସୁଛି ମାନ୍ୟବର ହାଇକୋର୍ଟଙ୍କର ରାୟ ଏବଂ କିଭଳି ଭାବରେ ନିଜର ପକ୍ଷ ଉପସ୍ଥାପନ କରୁଛନ୍ତି ଉଭୟ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ, ତା ଉପରେ ରହିଛି ସମସ୍ତଙ୍କର ନଜର।